ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ପବିତ୍ର ରାମନବମୀ ଠାରୁ ବଦଳିବା ପାଇଁ ଯାଉଛି। କାରଣ ଗ୍ରହ ନକ୍ଷତ୍ରଙ୍କ ଚଳନରେ ହେବ ବହୁତ ବଡ଼ ପରିବର୍ତ୍ତନ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ବହୁ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଏହି ରାମନବମୀ ଠାରୁ ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ରାଶିରେ ରାଜଯୋଗର ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ତିନୋଟି ବଡ଼ ଶୁଭ ଗ୍ରହ ଆପଣଙ୍କର ତ୍ରିକୋଣ ବା ଲକ୍ଷ୍ମୀଙ୍କ ଭାବକୁ ଚଳନ କରିବାକୁ ଯାଉଛନ୍ତି। ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ, ଯିଏ ଆପଣଙ୍କର ଭାଗ୍ୟର ଅଧିପତି, ଲାଭର ଅଧିପତି ଏବଂ ଧନର ଅଧିପତି ଅଟନ୍ତି ଏବଂ ସମସ୍ତେ ଆପଣଙ୍କ ତ୍ରିକୋଣକୁ ଚଳନ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ଦିଗରୁ ଅନେକ ଗୁଡ଼ିଏ ଲାଭ ପ୍ରାପ୍ତି ହେବା ପାଇଁ ଯାଉଛି। ସମସ୍ତ ସୁଖ ପ୍ରାପ୍ତି ହେବାକୁ ଯାଉଛି। ଏହି ରାମନବମୀ ଠାରୁ ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ତେବେ ଏବେ ଆସନ୍ତୁ ଜାଣିବା ଏହି ରାମନବମୀ ଠାରୁ କ'ଣ କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ୍ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବରେ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ବୁଧ, ମଙ୍ଗଳ, ସୂର୍ଯ୍ୟ, ରାହୁ ଦ୍ୱାଦଶ ଭାବରେ ଥିବା କାରଣରୁ ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ ବଢ଼ିଯାଇଥିଲା। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ଆର୍ଥିକ ସମସ୍ୟା ମଧ୍ୟ ବଢ଼ିଯାଇଛି। ଆପଣ ଋଣ ଆଣିଛନ୍ତି କିନ୍ତୁ ଋଣଟିକୁ ଶୁଝି ପାରୁନାହାନ୍ତି। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଛି। ପରିବାରରେ ବର୍ତ୍ତମାନ ଆପଣ ଖୁସିର ବାତାବରଣ ମଧ୍ୟ ଦେଖୁନାହାନ୍ତି। ବିଦ୍ୟାର୍ଥୀମାନେ ତ ବହୁତ ଅଧିକ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଛନ୍ତି ଏବଂ ଦେଖନ୍ତୁ, ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ବଢ଼ୁଛି। ସମାଜରେ ଆପଣଙ୍କର ମାନ ସମ୍ମାନର ମଧ୍ୟ ହାନି ଘଟୁଛି। ଆପଣଙ୍କୁ ଚାକିରି ପ୍ରାପ୍ତି ପାଇଁ ବାରମ୍ବାର ଚେଷ୍ଟା ପରେ ମଧ୍ୟ ବିଫଳତା ଦେଖିବାକୁ ମିଳୁଛି। ଚାକିରି ନଥିବା ପାଇଁ ବହୁତ ଗୁଡ଼ିଏ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଅଧିକ ଚିନ୍ତିତ ଅଛନ୍ତି। ଅର୍ଥ ହାନି ମଧ୍ୟ ହେଉଛି ଏବଂ ଦେଖନ୍ତୁ, ଆପଣଙ୍କ ଚାକିରି ହେଉ ବା ବ୍ୟବସାୟରେ ଆପଣ ଲସ୍ ଦେଖୁଛନ୍ତି। ଆପଣଙ୍କ ପ୍ରେମ ଜୀବନ ହେଉ ବା ଦାମ୍ପତ୍ୟ ଜୀବନ ହେଉ, ସମସ୍ୟା ବଢ଼ିବା ସହିତ କଳହ ମଧ୍ୟ ଲାଗି ରହୁଛି। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ଏହି ରାମନବମୀ ଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଏହିସବୁ ସମସ୍ୟା ଗୁଡ଼ିକ ଦୂର ହେବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନକୁ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟରେ କି ପ୍ରକାର ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବା ପ୍ରଥମ ଭାବରେ ଶନି, ଶୁକ୍ର ବିରାଜମାନ କରିଛନ୍ତି, ଯେଉଁ କାରଣରୁ ଆପଣଙ୍କର ମାନସିକ ସ୍ତରରେ ବହୁତ ଅଧିକ ଚିନ୍ତାଗ୍ରସ୍ତ ରହୁଛନ୍ତି। ବ୍ଲଡ଼ ରିଲେଟେଡ଼ ସମସ୍ୟା ଗୁଡ଼ିକ ବଢ଼ିଯାଇଛି, ଯେଉଁ କାରଣରୁ ଆପଣଙ୍କ ମୁଣ୍ଡ ବ୍ୟଥା, ମୁଣ୍ଡରେ ସମସ୍ୟା, ଖାଇବା ଡାଇଜେସନରେ ଆପଣ ସମସ୍ୟା ଦେଖୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଅଣ୍ଟା, ଆଣ୍ଠୁ, ଗଣ୍ଠି, ଏହିସବୁ ଜଏଣ୍ଟ, ପାଦ, ଗୋଡ଼ରେ କିଛି ନା କିଛି ସମସ୍ୟା ଆପଣଙ୍କର ଲାଗି ରହୁଛି, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟଟି ଏତେ ଉତ୍ତମ ରହିନାହିଁ। କିନ୍ତୁ ଏହି ରାମନବମୀ ପରଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ପରିବର୍ତ୍ତନ ଦେଖିବେ ଏହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ଏବଂ ସବୁଠାରୁ ବିଶେଷ ଭାବରେ ହେଉଛି, ଏହି 26 ମାର୍ଚ୍ଚ ପରଠାରୁ ଶୁକ୍ର ଯେତେବେଳେ ମେଷ ରାଶିରେ ପ୍ରବେଶ କରିବେ, ଆପଣଙ୍କ ସ୍ୱାସ୍ଥ୍ୟରେ ଆସିବ ବିରାଟ ପରିବର୍ତ୍ତନ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ରଟି କିଭଳି ରହିବ। ଦେଖନ୍ତୁ, ଏହି ରାମନବମୀ ଦିନ ଶୁକ୍ର ଆସୁଛନ୍ତି ଆପଣଙ୍କର ଧନର ଭାବକୁ ଏବଂ ଲକ୍ଷ୍ମୀଙ୍କ ଭାବରେ ଶୁକ୍ର ବିରାଜମାନ କରିବା କ୍ଷଣି ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା, ତାହା ଦୂର ହେବ। ଆପଣ ନିଜ ପାଇଁ କିନ୍ତୁ କିଛିଟା ଜିନିଷ କ୍ରୟ କରିବା ପାଇଁ ପୂର୍ବରୁ ଯେଉଁ ମନସ୍ଥ କରିଛନ୍ତି, କ୍ରୟ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଜିନିଷ ମଧ୍ୟ କିଛିଟା ଘରକୁ ଆଣିପାରନ୍ତି, ପରିବାର ଲୋକଙ୍କ ପାଇଁ ଖର୍ଚ୍ଚ କରିପାରନ୍ତି। ଏବଂ ଦେଖନ୍ତୁ, ଆପଣଙ୍କର ଅର୍ଥ ସେଭିଙ୍ଗସରେ ଯେଉଁ ସମସ୍ୟା ରହୁଥିଲା, ତାହା ଆପଣଙ୍କର ବଦଳିଯିବ। ଆପଣଙ୍କର ରୋଜଗାରରେ ବୃଦ୍ଧି ଘଟିବ। କାରଣ ସୂର୍ଯ୍ୟ ଯେହେତୁ ଆପଣଙ୍କ ରାଶିରେ ପ୍ରବେଶ କରି ପ୍ରଥମ ଭାବରେ ଅଛନ୍ତି, ଆପଣଙ୍କ ରୋଜଗାରରେ ବୃଦ୍ଧି ଘଟିବା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚମତ୍କାରୀ ଫଳ ପ୍ରାପ୍ତି ହେବ। ଆପଣଙ୍କର ଅର୍ଥ ଯଦି କେଉଁଠି ପେଣ୍ଡିଂ ରହିଛି, ତାହା ମିଳିଯିବ। ଆପଣ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ଯଦି ପ୍ରାପ୍ତ ହେଉନି, ବିଳମ୍ବ ହେଉଥିଲା, ତାହା ମଧ୍ୟ ଆପଣଙ୍କର ହୋଇଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଅର୍ଥ ଯଦି ଫସିକି ରହିଛି, ଆପଣ ଚାହୁଁଛନ୍ତି କିନ୍ତୁ ଆଣିପାରୁନଥିଲେ ଏବଂ ଆପଣଙ୍କୁ ମିଳିବ କି ମିଳିବନି ଦ୍ୱନ୍ଦ୍ୱରେ ରହିଛନ୍ତି, ସେହି ଅର୍ଥ ମିଳିବା ପାଇଁ ମଧ୍ୟ ସମ୍ଭାବନାଟି ବଢ଼ିଯାଉଛି। ଆପଣଙ୍କର ପୈତୃକ ସମ୍ପତ୍ତି ମାଧ୍ୟମରେ ମଧ୍ୟ କିଛିଟା ଅର୍ଥ ପ୍ରାପ୍ତି ହୋଇପାରେ କିମ୍ବା ଆପଣଙ୍କର ଯଦି କିଛି ପ୍ରପର୍ଟି ବିକ୍ରି କରିବାର ଥିଲା, ସେହି ମାଧ୍ୟମରେ ମଧ୍ୟ କିଛିଟା ଅର୍ଥ ପ୍ରାପ୍ତ ହୋଇପାରେ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଶିକ୍ଷା, ପ୍ରେମ ସମ୍ପର୍କ ଏବଂ ସନ୍ତାନର ଯୋଗ। ଦେଖନ୍ତୁ, ଶିକ୍ଷାର ଭାବର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମା 2.5 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। କିନ୍ତୁ ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବରେ ଥିବାରୁ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ପରୀକ୍ଷାକୁ ନେଇ ଯେଉଁ ଚିନ୍ତାଗ୍ରସ୍ତ ଅଛନ୍ତି, ତାହା ଆପଣଙ୍କର ଦୂର ହୋଇଯିବ। ସରକାରୀ ଚାକିରି ପାଇଁ ଯଦି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ଏବଂ ଏହି ରାମନବମୀ ପରଠାରୁ ସରକାରୀ ଚାକିରି ପାଇଁ ଅତି ପ୍ରବଳ ଯୋଗ ବନୁଛି। ଏବଂ ତା ସହିତ ଯଦି ଆପଣଙ୍କ ପ୍ରେମ ସମ୍ପର୍କରେ ସମସ୍ୟା ଚାଲିଛି, ଉଚ୍ଚ ନୀଚ ଭଳି ପରିସ୍ଥିତି ଦେଖୁଛନ୍ତି, କେତେବେଳେ ଝଗଡ଼ା ହେଉଛି, କେତେବେଳେ ପୁଣି କଥାବାର୍ତ୍ତା ହେଉଛନ୍ତି, ଆପଣ ଦ୍ୱନ୍ଦ୍ୱରେ ରହିଛନ୍ତି, ସମ୍ପର୍କର ସ୍ଥିତି କିଭଳି ରହିବ, ତେବେ ଦେଖନ୍ତୁ, ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ଉଭୟ ଯଦି ପ୍ରେମ ବିବାହ କରିବା ପାଇଁ ଚିନ୍ତା କରିଛନ୍ତି, ତେବେ ପ୍ରେମ ବିବାହ ହେବା ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆପଣଙ୍କ ସନ୍ତାନ ପ୍ରାପ୍ତିରେ କିଛି ସମସ୍ୟା ଦେଖୁଥିଲେ, ତେବେ ଆପଣଙ୍କ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଭଲ ସମୟ ଆସୁଛି। ସେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା କିଭଳି ରହିବ ଆପଣଙ୍କ ବିବାହର ଯୋଗ ଏବଂ ବୈବାହିକ ସମ୍ପର୍କ। ଦେଖନ୍ତୁ, ବିବାହର ଭାବର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ କରିଛନ୍ତି, କିନ୍ତୁ ଆପଣଙ୍କ ରାଶିକୁ ଚଳନ କରି ସପ୍ତମ ଦୃଷ୍ଟି ବିବାହର ଭାବକୁ ଦେବା କାରଣରୁ ବିବାହ ପାଇଁ ଅତି ପ୍ରବଳ ଯୋଗ ବନୁଛି। ଆପଣଙ୍କର ବିବାହ ଯଦି ପେଣ୍ଡିଂ ରହିଛି, ବିବାହ ହୋଇପାରୁନି, ସମସ୍ୟା ଆସୁଛି, ମନପସନ୍ଦର ପ୍ରସ୍ତାବ ଆସୁନାହିଁ, ବିଭିନ୍ନ ପ୍ରକାର କାରଣ ପାଇଁ ଆପଣଙ୍କ ବିବାହ ହୋଇପାରୁନି, ବୟସ ବଢ଼ି ଚାଲିଛି, ତେବେ ଏହି ରାମନବମୀ ପରଠାରୁ ଆପଣଙ୍କ ପାଇଁ ବିବାହର ବହୁତ ଭଲ ସମୟ ରହିଛି। ବିବାହ ହୋଇପାରେ କିମ୍ବା ବିବାହ ଠିକ୍ ହୋଇ ମଧ୍ୟ ରହିପାରେ। ଆପଣଙ୍କ ବୈବାହିକ ସମ୍ପର୍କରେ ଯେଉଁ ତିକ୍ତତା, ମନମାଳିନ୍ୟ, ମତଭେଦ ଚାଲିଛି, ବିଶେଷ ଭାବରେ ଆପଣ ଯେଉଁ ଅସନ୍ତୋଷ ରହୁଛନ୍ତି, ସେହି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳାଫଳ ପ୍ରାପ୍ତି କରିବେ। ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ଅବଶ୍ୟ କିଛିଟା ସମସ୍ୟା ଦେଖିପାରନ୍ତି, କିନ୍ତୁ ବଡ଼ ସମସ୍ୟା ଆପଣ କିଛି ଦେଖିବେ ନାହିଁ। ଯଦି ଆପଣଙ୍କ ଦୈନନ୍ଦିନ ରୋଜଗାରରେ ମାନ୍ଦା ପରିସ୍ଥିତି ଚାଲିଛି, ସେଥିରେ ମଧ୍ୟ ଆପଣ ଧୀରେ ଧୀରେ ପରିବର୍ତ୍ତନ ଦେଖିବେ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରଟି। ଦେଖନ୍ତୁ, ଆପଣଙ୍କର ଦଶମ ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ସପ୍ତମ ଦୃଷ୍ଟି ଆପଣଙ୍କର କର୍ମର ଭାବକୁ ପ୍ରଦାନ କରିଛନ୍ତି, ଯେଉଁ କାରଣରୁ ଆପଣଙ୍କ କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଘଟିବ। ଚାକିରିରେ ପ୍ରମୋସନ ହୋଇପାରେ, ଚାକିରିରେ ଦରମା ବୃଦ୍ଧି ହୋଇପାରେ କିମ୍ବା ଏହି ସମୟ ମଧ୍ୟରେ ନୂତନ ଚାକିରିର ସନ୍ଧାନରେ ଥିଲେ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ତା ସହିତ ଆପଣଙ୍କର ଯଦି ବ୍ୟବସାୟକୁ ନେଇ କିଛି ସମସ୍ୟା ରହିଛି, ତାହା ମଧ୍ୟ ଦୂର ହୋଇଯିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ଗୁରୁ ଭଲ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କ କର୍ମକ୍ଷେତ୍ର ପାଇଁ ଅତି ଉତ୍ତମ ସମୟ ରହିଛି। ଏବଂ ଆପଣ ଯଦି ଏହି ସମୟ ମଧ୍ୟରେ କିଛି ନୂତନ ଭାବରେ କରିବା ପାଇଁ ଚାହୁଁଛନ୍ତି କର୍ମ ସମ୍ବନ୍ଧିତ, ତେବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସବୁ ପରେ ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ଶନିଙ୍କର ସାଢ଼େ ସାତି ଚାଲିଥିବାରୁ ଶନିଙ୍କ ବୀଜ ମନ୍ତ୍ର ସନ୍ଧ୍ୟା ସମୟରେ 108 ଥର ପାଠ କରନ୍ତୁ। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ ଏବଂ ଚେଷ୍ଟା କରନ୍ତୁ ଶନିବାର ଦିନ ଶନିଙ୍କ ମନ୍ଦିରରେ ସୋରିଷ ତେଲ କିମ୍ବା ରାଶି ତେଲରେ ଦୀପ ଜାଳିବା ପାଇଁ।
ପ୍ରତିଦିନ କାଉଙ୍କୁ ଖାଇବା ପାଇଁ ଦିଅନ୍ତୁ କିମ୍ବା ଗୋମାତାଙ୍କୁ ରୁଟି ସହିତ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଧନ୍ୟବାଦ।